ନମସ୍କାର ଦର୍ଶକ ବନ୍ଧୁ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ ନ୍ୟୁଜ୍ ଭିଡ଼ିଓ ଆପଣ ଦେଖନ୍ତୁ।
କେଏଲ୍ ରାହୁଲ 179 ଟି20 ମ୍ୟାଚ୍ରେ 6007 ରନ୍ କରିଛନ୍ତି, 31ଟି ଅର୍ଦ୍ଧଶତକ ଲଗାଇଛନ୍ତି। 19 ଏପ୍ରିଲ 2022 7ଟି ମ୍ୟାଚ୍ ଭିତରେ 265 ରନ୍ କରିଛନ୍ତି। 2023 ଆରମ୍ଭ ଆଇପିଏଲ୍ ମ୍ୟାଚ୍ରେ ଲକ୍ଷ୍ନୌ କେମିତି ଭାବରେ ଆଗକୁ ଯିବ, ବେଶ ଭାବରେ ଲକ୍ଷ୍ନୌକୁ ଜଣା। କେଏଲ୍ ରାହୁଲ ପଡ଼ିଆକୁ ଆସିଲା କ୍ଷଣି ଛକା ଚୌକା ମାରି ଦର୍ଶକକୁ ରୋମାଞ୍ଚକ ମୁଡ଼ରେ ଖୁସ୍ କରିଦିଅନ୍ତି। ଏହି ଆଇପିଏଲ୍ରେ 2023 ଏମିତି ଖେଳ ଖେଳିବି କଥା ଦେଇଛନ୍ତି। ଡିକକ୍ 2020 ମସିହା ଆଇପିଏଲ୍ରେ 16ଟି ମ୍ୟାଚ୍ରେ 503 ରନ୍ କରି ଚାରିଟି ଅର୍ଦ୍ଧଶତକ, 45ଟି ଚୌକା ଆଉ 25ଟି ଛକା ମାରି not out ରହିଥିଲେ। ପୁଣି ଥରେ 2021 ଆଇପିଏଲ୍ରେ 11 ମ୍ୟାଚ୍ ଖେଳି 297 ରନ୍ ବନେଇ ଦୁଇଟି ଅର୍ଦ୍ଧଶତକ ଆଉ 29ଟି ଚୌକା, ସାତଟି ଛକା। ସେଭଳି 2022ରେ 15ଟି ମ୍ୟାଚ୍ ଖେଳି 508 ରନ୍, ଏକ ଶତକ, ତିନି ଅର୍ଦ୍ଧଶତକ ରେକର୍ଡ଼ ବନେଇ ବଢ଼ିଆ ଭାବରେ ଖେଳୁଛନ୍ତି। ପୁଣି ଥରେ 2023 ଆଇପିଏଲ୍ ସୁନ୍ଦର ଭାବରେ ଖେଳ ଦେଖେଇବେ ବୋଲି ଜବାବ ଦେଇଛନ୍ତି ଦର୍ଶକକୁ।